ଲଙ୍କା ତମେ ବେଟା ଲଙ୍କା ଖାଉନ ଗୋଟେ, ଖାଇଦେ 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 ଖାଇଦେ। ଏ ତଳେ ପଡି ଦେଖୁଛ ନା?
ମୁଢି ମିଚର ଘାଣ୍ଟୁଛ ନା ତଳେ ପକଉଛ?
ଦେଖୁନ, ତଳେ ତ ପଡିଯାଉଛି। ଆଉ ଝାଲମୁଢି ନିଅ, ଝାଲମୁଢି କେତେ ଟଙ୍କା ନ?
10 ଟଙ୍କାର।
10 ଟଙ୍କାର। ଟଙ୍କାଟେ।
ହେଲାନି।
20 ଟଙ୍କା ଯାହା ଆମର ରୁଲ ଭାଇ।
ଆଉ ଆମେ ଜଗି ବସୁଛୁ।
3 ଟଙ୍କା, 4 ଟଙ୍କା, 5 ଟଙ୍କା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗରେ। ଆଜିର ବ୍ଲଗ ହଉଛି ମୁଢି ବ୍ଲଗ, ଝାଲ ମୁଢି। ତ ଝାଲ ମୁଢିଟା କେମିତି କଣ କରିବା, ଏଇଟା ହଉଛି ଆଜି ଇଚ୍ଛା ହେଲା ଟିକେ ଖାଇବା ପାଇଁ, ତ ଟିକେ ଝାଲମୁଢି ଟିକେ ଖାଇବା। ତ ମୁଁ କେମିତି କଣ ବନଉଛି ସେ ଷ୍ଟାଇଲଟା ଦେଖନ୍ତୁ। ଆଉ ବେଟାକୁ ଦେଖନ୍ତୁ, ତାକୁ ମତେ ଜେକିକି ଡାକିକି ଧରି ଆସି ବସେଇଛି। ବେଟା କହିଦେ ଓକେ ମୋ ଦାଦା। କେମିତି ଏମିତି ଗୋଡ଼ ଟେକିକି ମୋ ଦାଦା, ଏମିତି ଏମିତି ଚକାନ ପକେଇ ମୋ ଦାଦା ହଉନା, ଗୋଡ଼ ଟେକିକି ମୋ ଦାଦା ହେଇଛି ରେ ପୁଅ, ହେଇଛି। ତ ଚାଲ, ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଆପଣମାନେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ଏମିତି ସବୁ ବ୍ଲଗ୍ ଦେଖିବା ପାଇଁ। ଫଟାଫଟ ଚାଲ ଷ୍ଟାର୍ଟ କରିବା ଆମର ଝାଲ ମୁଢ଼ି ପ୍ରୋସେସ୍। ଦେଖନ୍ତୁ, ଫାଷ୍ଟ ଆମର ଏଠି ବୁଟ ଅଛି, ଅଳ୍ପ ସେଉ, ଧନିଆ ପତ୍ର, ମିକ୍ସଚର, ଚାଲୁ ମିକ୍ସଚରଟା, ତାପରେ ପିଆଜ, ଲଙ୍କା, ଏଇଟା ହେଲା ପ୍ରାଇମର ଆଚାର, ଆମର ମଦ ପିଇକି ଢଳି ପଡ଼ିଥିବା ବୋଟଲ, ସୋରିଷ ତେଲ, ଆଉ ଏପଟ ସାଇଡ଼ ମୁଢ଼ି। ଆଉ ତାପରେ ଏଇଟାରେ କାଟିଦେବା, cut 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 cut. ତ ଚାଲ ଫାଷ୍ଟ ପିଆଜଟା ଆମେ କାଟିଦେବା। ବେଟା, ତମେ ଖାଇବ ନା? ମୁଁ ଆଗ ପକେଇନି ଆଗ ତମ ପାଇଁ। ହବ କିରେ ପୁଅ? ହବ କିରେ ପୁଅ? ଆଉ କଣ କରିବା କି କହୁନ? ଆଗ ତମ ପାଇଁ ପକେଇନି, କାଟିଦା। ହବ ହବ ତ ହବ ନା? ତମେ କେତିକି ଖାଇବ? 5 ଟଙ୍କାରେ ଖାଇବ? ହଉ, ନାଇଁ, ମୁଁ ତମକୁ 10 ଟଙ୍କା ଦେବି। ହବ କିରେ ପୁଅ? ମୁଁ ତମକୁ 10 ଟଙ୍କାରେ ଦେବି, ହବ? ହବ। ସାଙ୍ଗମାନଙ୍କୁ କହିଦିଅ, କହିଦିଅ ହବ, ମୁଁ 10 5 ଟଙ୍କାରେ ଖାଇ ଯେ ଦାଦା 10 ଟଙ୍କାରେ ଦେବେ। କହିପାରିବେନି ଏତିକି ଯାହା କହିଦିଅ, ଓକେ କହିଦିଅ। ପାଞ୍ଚ, ହଁ କହିଦିଅ, ହଁ କହିଦିଅ, କହିଦିଅ, କହ ପୁଅ। ବେଟୁଲ, ଏ ବେଟୁ।
ମୋଟା ମୋଟା ହେଇଯାଉଛି, ଆରେ ପତଳା।
ନାଇଁ, ଏଇଟା ଛୋଟ ଛୋଟ ଅଛି ଯେ ଦେଖାଯାଉଛି ସେମିତି ସବୁ। ପିଆଜଟା ଆମେ ଗୁଣ୍ଡ ଗୁଣ୍ଡ କରି କାଟିଦେବା। ଆଉ ହେଇଛି ଠିକ ସବୁ, ଏଇଟା ଦେଖାଯାଉଛି ଛୋଟ ଅଛି। ପିଆଜଟା ଚାକୁରେ କାଟ କି ଜାଇନରେ କାଟୁଛ କାଟ, ପିଆଜ ଯୋଉ ଗ୍ୟାସଟା ବାହାରୁଛି ଏବେ ଏପଟୁ ଜଣା ପଡ଼ିଲାଣି, ଆଖି ପଡୁଛି। ମଛା ଦେଖନ୍ତୁ, ଶୀତ ଦିନ ମଛା ନାଇଁ ରେ ବେଟା। ଲଙ୍କା ତମେ ବେଟା ଲଙ୍କା ଖାଉନ ଗୋଟେ, ଖାଇଦେ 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 ଖାରେ ଖା। ଆ ଦେଇନି ଦେଇନି, ଆ, ଆ। ନାଇଁ ଦେବିନି, ତମେ ଆସ, ତମେ ଆସ ରେ, ପଳଉଛ କଣ ରେ ପୁଅ? ଆ, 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 ଆ। ବସ, ଏଠି ବସ, ଏଠି ବସ ରେ ବସ, ହଁ ବସ। ହେଲା ଆଗ ହେଲେ କହିବା ପଡି ଉଠିକି ସେ ଧାଇଁ ପଳେଇଛି ଗୋଟେ ଆଡୁ। ନାଇଁ ରେ ପୁଅ, ରାଗ ହେଲେ କହିଲେ ପଡି ଉଠିକି ଧାଇଁକି ପଳେଇଛି କଟିକି ଉଠିକି। ତ ଚାଲ ଝାଲମୁଢ଼ିଟା ଆପଣମାନେ ୱେଷ୍ଟ ବେଙ୍ଗଲ ଯଦି ଯାଇଛନ୍ତି ତାହେଲେ ଜାଣିଥିବେ, ସେପଟେ ତାଙ୍କର ଫେଭରେଟ୍ ହେଉଛି ଝାଲମୁଢ଼ି। ଆପଣ ବସ୍ରେ ଯାଅ, ବସ୍ରେ କମ, ଟ୍ରେନ୍ ଯୁଆଡ଼େ ଯିବ, ନହେଲେ ନର୍ମାଲ ବସ୍ ଷ୍ଟାଣ୍ଡରେ ମଧ୍ୟ ସେମିତି ଝାଲମୁଢ଼ି ପ୍ରବଳ ମିଳୁଛି। ଆଉ ତା ନଡ଼ିଆ ମଧ୍ୟ ପକେଇ ଦଉଛନ୍ତି। ଆମେ ତ ନଡ଼ିଆ ପକେଇବାନି। ଏ ରାଗ ବେଶୀ ରାଗ ହେଇଯାଏ ରେ ପୁଅ, ତମର ଭଳି ଲାଲ ସାର୍ଟ ହେଇଯିବ। ତ ଲଙ୍କାଟା ବର୍ତ୍ତମାନ କଟା କଟା ଚାଲିଛି। ମତେ ରାଗ ଟିକେ ପସନ୍ଦ, ସେଥିପାଇଁ ବୋଲି କାଟୁଛି ଅଧିକ ଲଙ୍କା। ଆଉ ଆଉ ଲଙ୍କାଟା ମତେ ପସନ୍ଦ ଲାଗେ ଖାଇବା।
କେତେ ଲଙ୍କା କାଟିଲୁଣି?
ଟିଆ ପକେଇବା କିଛି ନାହିଁ, କିଛି ନାହିଁ ଯେ ଗ୍ୟାଷ୍ଟ୍ରିକ୍ ଫାଷ୍ଟ୍ରିକ୍ ହେଇଯିବ। ଭଲ ହେଲେ କଣ ଭଲ ଲାଗୁଛି, ଝାଲମୁଢ଼ି ନ ପକେଇକିରି ଖାଇଲେ ଭଲ ଲାଗିବ। ଚାଲ, ବର୍ତ୍ତମାନ ଏଇଟା ଆସିଲା ଆମର ମୁଢ଼ି, ଏଇଟା ସେଥିରେ ପକେଇଦବା। ବେଟା ଦେଖ କେତିକି ରାଗ ପଡ଼ିଲାଣି। ରାଗ ପଡ଼ିଲାଣି। ରେଡି ବେଟା? ବେଟା ରେଡି? ଫାଷ୍ଟ ଆମେ ସୋରିଷ ତେଲ ପକେଇଦବା। ଏଇଟା ତ ପକେଇଦେଲି, ତାପରେ ଆମେ ସୋରିଷ ତେଲ ପକେଇଦବା ଟିକେ, ବାସ୍।
କମିଗଲା ଆଉ ଟିକେ।
ନା, ଠିକ ଅଛି। ବେଶୀ ପକେଇଲେ କଣ, କଞ୍ଚା ତେଲ ଲାଗେ, କଞ୍ଚା ସୋରିଷ ତେଲଟା ନା, ବେଶୀ ପକେଇଲେ କଣ ନାଇଁ ବେଟା?
ଆଉ କେମିତି ଟେଷ୍ଟ ଲାଗିବ?
ଟେଷ୍ଟ ଏ ବାପା ମା, ଏତିକି ପଡିଛି ଦେଖାଯାଉଛି ନା, ମୋ ହାତ ସାରା ପୁରା ତେଲ ହେଇଗଲାଣି। ଛୋଟ କଣ୍ଟେନର ନେଇଯାଇଛି ତ, ସେଥିପାଇଁ ତଳେ ସବୁ ପଡ଼ିଯାଉଛି।
ଦେଖିବା କେମିତି ଟେଷ୍ଟ ଲାଗୁଛି।
ଆଉ ବେଟାକୁ ଦେଖ, ବେଟାକୁ ଦେଖ, ତା ଚୋରେଇ ଚୋରେଇକିରି ଖାଇଦେଲାଣି କେମିତି। ନାଇଁ ରେ ବେଟା, ତମେ କଣ ଚୋରେଇ ଚୋରେଇ ଖାଉଛ ରେ ବେଟା? ଇଏ ଲୋ, ତା ଖାଇଦେଲାଣି। ଓ, ଝାଲମୁଢ଼ିଟା ବନା ହଉଛି ଗୋଟେ ପ୍ରକାରର, ଆଉ ପ୍ରକାରର ନୁହଁ, ଏକ୍ସଲେଣ୍ଟ ଲେଭେଲର, ମାନେ ମସ୍ତ ଲାଗେ ଖାଇବା ପାଇଁ। ତ ପିଆଜ କାଟା ହେଇଛି ନା, ଆଖିଟା ଖାଲି ଫୁଟିଲାଣି। ତ ବର୍ତ୍ତମାନ ଟାଇମ୍ ଆସିଛି, ଟାଇମ୍ ଆସିନି, ଟାଇମ୍ ତ ଯାଉଛି ଅଲରେଡି। ବର୍ତ୍ତମାନ ଆମେ ପକେଇବା। ବେଟା ଦଉନ, ଦିଅରେ ପକେଇବା। ଏଇଟା ସେଉ, ସେଉ ସବୁ ଗଲା।
ଝାଲମୁଢ଼ି ବି।
ତାପରେ ମିକ୍ସଚର, ମିକ୍ସଚର ଯେତେ ଅଧିକ ପକେଇବେ ସେତେ ଭଲ ଲାଗିବ। ଟିକେ ଦେଖିବା ପରେ ପକେଇବା। ବେଟା ରହିଥ ହେ, ତମେ ଖାଇବ କୁହ। ମାନେ କଣ୍ଟେନରଟା ଟିକେ ଛୋଟ ହେଇଗଲା ତ, ଘାଣ୍ଟିବା ପାଇଁ ସେଥିପାଇଁ ହେଇପାରୁନି, ଜାଗା ଠିକ ସେ ହଉନି। ସବୁ ତଳେ କେତିକି ପଡ଼ିଲାଣି ଦେଖନ୍ତୁ।
କଣ ଦେଖାଯାଉଛି?
ହଁ, ଖାଇବନି ପୁରା।
ଖାଇବା ଟିକେ ଟେଷ୍ଟ କରିବା ଆଉ।
ବେଟା, ଏ କେ ତଳେ ପଡ଼ି ଦେଖୁଛ ନା?
ମୁଢି ମିକ୍ସଚର ଘାଣ୍ଟୁଛ ନା ତଳେ ପକଉଛ?
ଦେଖୁନ, ତଳେ ତ ପଡ଼ିଯାଉଛି। ଆଉ ତମକୁ କହିଲି ବଡ଼ ଜାଗାଟା ଦିଅ, ଦେଲନି। ଆଉ ହଣ୍ଡା ଏ ତ ଭୋଜି ରୋଷେଇ, ସେ ହଣ୍ଡାଟା ଆଣିଥିଲେ ଭଲ ହେଇଥାନ୍ତା। ନାଇଁ, ହଣ୍ଡାଟା ଆଣିଦେଇଥିଲେ ଭଲ ହେଇଥାନ୍ତା। ନାଇଁ ରେ ବେଟା? ଓ, ବଢିଆ ହେଇଛି। ତା ଉପରେ ପଡ଼ିବ କଞ୍ଚା ବୁଟ, ଏଟା ଟିକେ ହେଲ୍ଦି, ତା ଉପରେ ଟିକେ ପକେଇଦବା। ଆଉ ତାପରେ ପଡ଼ିବ ଧନିଆ ପତ୍ର, କାଟିଦେବା ଏପଟ ସାଇଡ୍।
ଚୁନ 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 କରି କାଟ।
ହଁ, ଚୁନ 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 ଚୁନ।
ପତ୍ରଟା ଖାଇବାକୁ ମଧ୍ୟ ଟେଷ୍ଟ ନା?
ଚୁନ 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 ଚୁନ।
ତାପରେ
ତାପରେ ଏଟା ପତ୍ରଟା ପଡ଼ିଲା। ଓ, କଣ ଲାଗିବ ରେ ବେଟା?
ଦେଖାଯାଉଛି ବଢିଆ।
ବେଟା।
ଖାଇଲେ କଣ ଲାଗିବ?
ଟେଷ୍ଟ ଲାଗିବ। ତାପରେ ପଡ଼ିବ ଆଚାରଟା, ସବୁଠୁ ଟେଷ୍ଟି।
ତାପରେ ଲାଷ୍ଟ ପଡିବ
ଓ ଆହ! ତାପରେ ଆଚାରଟା ପଡ଼ିବ। ସେ ଜୁସ୍ ଟିକେ କମ ଅଛି। ହଁ, ଓ ଆଚାରଟା ପଡ଼ିଲା। ତାପରେ
ଘାଣ୍ଟଟା ହବ ଆଉ।
ବର୍ତ୍ତମାନ ଏଇଟା ଛୋଟ ଜାଗା ହେଇଯାଉଛି, ଘାଣ୍ଟି ହଉନି, ନ ଘାଣ୍ଟିଲେ ଭଲ ଲାଗିବନି, ସେଥିପାଇଁ ବଡ଼ କଣ୍ଟେନରଟା ପଳେଇ ଆସିଛି। ଏଥର ମଜାଟା ହବ। ଓ ଦେଖ ଦେଖ, ଲୋକମାନେ ଦେଖି ଦେଖି ନିଆଁ ହଉଛି। ଓ, ମୁଢ଼ି ମିକ୍ସଚର ପାଗଟା ଏମିତି ହବ, ଝାଲ ମୁଢ଼ିଟା। ଓ, ମୁଢ଼ି ମିକ୍ସଚର ଯଦି ନ ଭଲରେ ଘାଣ୍ଟିବ ନା, ମାନେ ସବୁର ମାନେ ଯୋଉ ଟେଷ୍ଟ ହଁ, ଏଟା ସବୁଆଡେ ମିକ୍ସ ଅଛି, ନ ମିଶେ ଭଲ ଲାଗେ।
ଅଲଗା ଅଲଗା ଟେଷ୍ଟ ବାହାରିବ।
ହାତରେ ଟିକେ କରିଦବା। କଣ ହେଇଛି ରେ? ଆରେ ବାह! ଝାଲ ମୁଢି ନିଅ, ଝାଲ ମୁଢି ଟଙ୍କାକୁ 8 ଟଙ୍କାରେ ଦିଆ ହଉଛି।
ଟଙ୍କାକର ଆଜିକାଲି ଆଉ ମିଳୁନି।
ଟଙ୍କାରେ ମିଳୁଛି, ଟଙ୍କାରେ 8 ଟଙ୍କାରେ ଦିଆ ହଉଛି। ଝାଲ ମୁଢି ନିଅ, ଝାଲ ମୁଢି କେତେ ଟଙ୍କା?
10 ଟଙ୍କାର।
10 ଟଙ୍କାର। ଟଙ୍କାଟେ।
ହେଲାନି।
20 ଟଙ୍କା ଯାହା ଆମ ରୁଲ ଭାଇ।
ଆଉ ଆମେ ଜଗି ବସିଛୁ ଝାଲମୁଢି ଖାଇବୁ।
3 ଟଙ୍କା, 4 ଟଙ୍କା, 5 ଟଙ୍କା, 6 ଟଙ୍କା, 7 ଟଙ୍କା, 8 ଟଙ୍କା, 9 ଟଙ୍କା, 10 ଟଙ୍କା। ଦେଖ, 10 ଟଙ୍କା ଅଧିକ ପଡ଼ିଲା ଦେଖ।
ଏତିକି ଏତିକି 10 ଟଙ୍କା।
ନାଇଁ, ବେଶୀ ପଳେଇଲା। ବେଶୀ 10 ଟଙ୍କା ବେଶୀ ପଳେଇଲା। ଦେଖ ଦେଖ ଦେଖାଅ, ଦେଖାଅ ଟିକେ ଲୋକଙ୍କୁ ଟିକେ ଦେଖାଅ। ହଁ କରୁଛୁ, ଦେଖାଅ। 10 ଟଙ୍କାରେ ବେଶୀ ହେଇନି। ଏ ଯୋଡ଼େ କାଢିଦା ଆମେ ହେଲା। ହଁ, ଏତିକି 10 ଟଙ୍କାର ଠିକ ଅଛି ହେଲା।
ଦେଖିଲା।
ହଁ, 10 ଟଙ୍କା ଠିକ ଅଛି।
ହଁ, 10 ଟଙ୍କାରେ ଏତିକି ସତରେ ଏତିକି ଠିକ ଅଛି। ଟ୍ରେନରେ ଏତିକି ଆଗ ମିଳୁଛି।
ହଁ, ବେଶୀ ଏବେ ବି ବେଶୀ ହେଇଗଲା।
ସତରେ ଟ୍ରେନରେ ଏତିକି।
ଖାଇକି କିଣି ଦେଇଛି। ପଇସା ଦଉନ।
ଟେଷ୍ଟ ଦେଖିଲେ ଜାନା ପଇସାଟା।
ଭଲ ତମେ କହିବ, ତମ ସାମାନ ଦେଲେ ଭଲ ହଉ ଖରାପ ଆମେ ସେ ରିସ୍କ ନାହିଁ, ଦେବାକୁ ପଡିବ। ହଁ, ଖାଇକି କୁହ ଲୋକଙ୍କୁ କେମିତି ଲାଗୁଛି ଖାଇକି।
କେମିତି ଲାଗୁଛି?
ଭଲ ଲାଗୁଛି। ଦେଶୀ।
ଝାଲମୁଢ଼ିଟା ଆଉ। ଆଉ ଟିକେ ତିଖା ବାଲା ହେଇଥିଲା, ଆଉ ଟିକେ ଝାଲ ଝାଲ ଲାଗିଲା।
ନୁଣ ଦେଖା ନିଅ।
ଝାଲଟା ଟିକେ କମିଗଲା ଆଉ।
ଝାଲ ଲଙ୍କା ଏତିକା ପଡିବ, ଝାଲ କମିଗଲା। ଲଙ୍କାଟା ଖାଇ ଦେଖ, ଲଙ୍କାଟା ଖାଇ ଦେଖ, ତାପରେ ଦେଖା କେମିତି କମିଗଲା। ହେଲା ଏବେ।
ତମକୁ କଣ ଲାଗୁଛି?
ମୋ ମତରେ ସୁପର ହେଇଛି। ଘରେ ଲେମ୍ବୁ ସରିଯାଇଛି।
ଲେମ୍ବୁଟା ପଡିଥିଲା ଆଉ ଟିକେ।
ଲେମ୍ବୁଟା ପଡିଥିଲା ଆଉ ଟିକେ ତାର ମାନେ ସ୍ମେଲଟା।
ଚାଲିବ, ଆଚାରଟା ପଡିଛି, ଚାଲିବ।
ଆଉ ଆଚାର ପଡିଛି ହେଇଯିବ, ବଟ୍ ଲେମ୍ବୁ ପଡିଥିଲେ ତାର ଅଲଗା ଟେଷ୍ଟ ନାଇଁ କି? ଚାଲ।
ହଁ, କହୁଛି, ଚାଲ ଖାଇ ଚାଲ।
ବେଟା ବେଟା ଖାଉନ ଟିକେ ଆଗ। ହଁ ରେ ପୁଅ, ଟିକେ ଖାଇଦିଅ, ଟିକେ ଖାଇ ଖାଇ ଖାଇ। ତାର ସବୁ ବେଶୀ ରୋଲ ନାଇଁ ରେ ପୁଅ। ଚାଲ, ଆମେ ତ ଝାଲମୁଢି ଖାଇବୁ ଏମିତି। ଆପଣମାନେ କେମିତି ଝାଲମୁଢି ବନେଇକି ଖାଉଛନ୍ତି କମେଣ୍ଟରେ କରି କୁହନ୍ତୁ, ଓକେ?
ଶୀତୁଆ ପାଗକୁ ଝାଲମୁଢ଼ିଟା ଆଉ ସନ୍ଧ୍ୟା ଟାଇମଟା ଆଉ।
ଚାଲ, ଏଇଟା ଛୋଟ ଭିଡ଼ିଓ ଗୋଟେ ବନେଇବାର ଥିଲା, ବନେଇଦେଲି। ଆପଣ ସମସ୍ତେ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିଦେବେ ନିଶ୍ଚିତ।
ଆଉ ଝାଲମୁଢ଼ି ବନେଇକିରି ଏମିତି ଖାଇବେ ଆଉ।
ବ୍ଲଗ୍ସ କରିବା ପାଇଁ, ବ୍ଲଗ୍ସ ଦେଖିବା ପାଇଁ ଲାଇକ୍ ସବସ୍କ୍ରାଇବ କରିଦିଅନ୍ତୁ, ଓକେ? ଆଉ କଣ କରିବେ?
ଆଉ ଝାଲମୁଢ଼ିଟା ବନେଇକିରି ଖାଇବେ ଏଇ ଷ୍ଟାଇଲ।
ହଁ।
ଗୌତମ ଷ୍ଟାଇଲ।
ହଁ, ତମେ କହୁଛ ଝାଲମୁଢି ବନେଇ ଖାଇବ।
ଗୌତମ ଷ୍ଟାଇଲରେ ଝାଲମୁଢ଼ିଟା ବନେଇକିରି ଏମିତି ଖାଇବେ।
ହଁ, ଏମିତି ଖାଏ, ଏମିତି।
ଏମିତି।
ଖାଏ। Okay, bye bye.